ନମସ୍କାର ସାଙ୍ଗମାନେ। କ'ଣ ଆଜି ତ ଆମିଷ ବାର, ଆପଣମାନେ ଜାଣିଥିବେ। ମୁଁ ଆଉ ବେଶୀ କିଛି କ'ଣ କହିବି, ଖାଲି ଏତିକି କହିବି, ଦୀର୍ଘ 2 ମାସ ପରେ ମୁଁ ଆଜି ଆମିଷ ଖାଉଛି। କାର୍ତ୍ତିକ ମାସ ହେଇଥିଲା, ଖାଇନଥିଲି ମାସେ। କାର୍ତ୍ତିକ ମାସ ସରିବା ସରିବା ହେଇଛି, କୁକୁର ମୋତେ କାମୁଡ଼ି ଦେଲା। 21 ଦିନ ଏଭବ କୁକୁର କାମୁଡ଼ିବା। ସିଏ ମାସେ, ଇଏ 2 ମାସ ହେବାକୁ ଆଉ ଅଛି 4-5 ଦିନ। ଆମିଷ ଖାଇନଥିଲି, ଆଜି ଆମିଷ ଖାଇବାକୁ ଯାଉଛି। ଆଉ ଆମିଷରେ ପତିଦେବ କ'ଣ ଆଣିଛନ୍ତି ସକାଳୁ ସକାଳୁ ଦେଖନ୍ତୁ। ଗରମ ଭାତ କରିଛି, ଏଇଟା ହେଉଛି ଚିକେନ୍ ତରକାରୀ, ଆଉ ଏଇଟା ହେଉଛି ବଡ଼ ମାଛ, ରୋହି ମାଛ ଭଜା ହେଇଛି, ପିଆଜ କଞ୍ଚା ଲଙ୍କା ଦଳା ହେବ। ଆଉ ଏଇଟା ହେଉଛି ଦେଶୀ ଚୁନା ମାଛ, ପିଆଜ କଞ୍ଚା ଲଙ୍କା ଲୁଣ ସୋରିଷ ତେଲ ପଡ଼ିକି ଏସବୁ ଦଳା ହେବ। ଆଉ ତା ସହିତ ଏସବୁ ଆଇଟମ୍ ହେଇଛି। ଆଉ ଦୀର୍ଘ 2 ମାସ ପରେ ମୁଁ ଆମିଷ ଖାଇବାକୁ ଯାଉଛି। ପତିଦେବ ଅଛନ୍ତି କ୍ୟାମେରା ପଛପଟେ। ଯେହେତୁ ଆମେ ସାଙ୍ଗ ହେଇକି ଖାଇବୁ, ଭିଡ଼ିଓଟି ବନେଇଦେଲି। ଆଉ ଏସବୁ ଆଇଟମ୍ ହେଇଛି। ଆଉ କାହାର ପସନ୍ଦ ଏସବୁ ଆଇଟମ୍ ଭିତରୁ ଦେଶୀ ମାଛଟା ଆପଣମାନଙ୍କୁ ବୋଧେ ପସନ୍ଦ। ଯଦି ପସନ୍ଦ, ଆଉ ଡେରି ନକରି ଆସନ୍ତୁ, ଦେଶୀ ମାଛ, ରୋହି ମାଛ, ଚିକେନ୍ ତରକାରୀ ଖାଇବା। ଆଉ ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପତିଦେବ, ଭିଡ଼ିଓ ବନ୍ଦ କର, ଚାଲି ଆସ ଖାଇବା। ଅନା ଅନାଇ ମୋତେ ଟିକେ ଖୋଇଦିଅ। ଆଜି ମୋର ଛାଡ଼ଖାଇ ହେଉଛି। ଆଉ ଚୁନା ମାଛ ଭଲ। ଚିକେନ୍। ମୁଁ ତ ନାଜ ମାଡ଼ୁଛି, ଆଉ ସେ ଖାଇବାକୁ ଖୋଇଦେବେ କ'ଣ? ପତିଦେବଙ୍କ ହାତରୁ ଖାଇ ମାନେ ଖୁସ୍ ଖୁସ୍ ଖୁସ୍।